ଜାଗା ବାଡ଼ି ପାଇଁ ଉଠିଲା ବିବାଦ। ଜମିବାଡି ବିବାଦକୁ କେନ୍ଦ୍ର କରି ଚାଲିଛି ଏଠି ଗଣ୍ଡଗୋଳ। ତେବେ ଯାହାକୁ ନେଇ ଫାଙ୍କା ଗୁଳିଚାଳନା କରିଛନ୍ତି ଏହି ବ୍ୟକ୍ତି ଜଣକ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ବଜାରରେ ଥିବା ଏକ ଜମିବାଡ଼ିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ନେଇଛି ଉଗ୍ରରୂପ। ଗୋଟିଏ ପକ୍ଷରେ ବନ୍ଧୁକ ଦେଖାଇ ଫାଙ୍କା ଗୁଳିଚାଳନା କରିଥିବା ବେଳେ ଅନ୍ୟ ଗୋଷ୍ଠୀର ଲୋକମାନେ ଭୟଭୀତ ହୋଇଛନ୍ତି। ଏନେଇ ଉଭୟ ପକ୍ଷରୁ ଚାରିଛକ ଥାନାରେ ଦୁଇଟି ଅଭିଯୋଗ ପରେ ପୁଲିସ ଦୁଇଟି ମାମଲା ରୁଜୁ କରି ବନ୍ଧୁକ ଜବତ କରିବା ସହ ବାପ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଘଟଣାରୁ ପ୍ରକାଶ ପାଇଛି ଯେ ଚାରିଛକ ଥାନା ଅନ୍ତର୍ଗତ ବ୍ରହ୍ମକୁଣ୍ଡି ଗ୍ରାମର ଦେବୀପ୍ରସାଦ ବାରିକ କରିଥିବା ଅଭିଯୋଗରୁ ପ୍ରକାଶ ଯେ ଚାରିଛକ ଗୋପ ମୁଖ୍ୟ ରାସ୍ତାକଡ଼ରେ ଥିବା ତାଙ୍କର ଏକ ଜମିରେ ଟ୍ରାକ୍ଟର ଯୋଗେ ମାଟି ପୋତୁଥିବା ସମୟରେ କିଛି ଯୁବକ ଓ ମହିଳାମାନେ ଆସି ହାତରେ ମାରଣାସ୍ତ୍ର ଧରି ବାପ ପୁଅଙ୍କୁ ଆକ୍ରମଣ କରିବା ସହ ମାରିଦେବାକୁ ଉଦ୍ୟମ କରିଥିଲେ। ସେମାନଙ୍କର ଉକ୍ତ ଜମିରେ କୌଣସି କାଗଜପତ୍ର ନଥାଇ ଆସି ବାରମ୍ବାର ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି ବୋଲି ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏହି ଥାନା ଅନ୍ତର୍ଗତ ବେଗୁନିଆ ଗ୍ରାମର ଜ୍ୟୋତ୍ସ୍ନା ରାଣୀ ସ୍ୱାଇଁ ଅଭିଯୋଗ କରିଛନ୍ତି ଯେ ଆମ ଜାଗା ଉପରେ ଜୋର ଜବରଦସ୍ତ ଦେବୀପ୍ରସାଦ ବାରିକ ଓ ତାଙ୍କ ପୁଅ ଗିଟୁ ବାରିକ ମାଟି ପକାଉଥିବାରୁ ଆମେ ବିରୋଧ କରିବାରୁ ସେମାନେ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଆଣି ଘଟଣାସ୍ଥଳରେ ପହଞ୍ଚି ଆମକୁ ଅସଦାଚରଣ କରିବା ସହ ଗାଳିଗୁଲଜ କରୁଥିଲେ। ଏହି ସମୟରେ ସେ ଦେବୀପ୍ରସାଦ ବାରିକଙ୍କ ପୁଅ ଗିଟୁ ଆମ ଉପରକୁ ଗୁଳିଚାଳନା କରିଥିଲେ। ମାତ୍ର ଗୁଳିଟି ଆମ ଦେହରେ ନ ବାଜି ଅଲଗା ପଟେ ଖସି ଯାଇଥିଲା, ଯେଉଁଥିପାଇଁ ଆମେ ଅଳ୍ପକେ ବର୍ତ୍ତି ଯାଇଥିଲୁ। ପୁଲିସ ଉଭୟ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରିଛି। ଉଭୟଙ୍କ ପକ୍ଷରୁ 11 ଜଣଙ୍କ ନାମରେ ସଙ୍ଗୀନ ଦଫା ମାମଲା ରୁଜୁ କରି ଗୋଟିଏ ପକ୍ଷରୁ ବନ୍ଧୁକ ଚାଳନା କରିଥିବା ବାପପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କୁ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରିଣୀ ମମତା ବିଶ୍ୱାଳ ସୂଚନା ଦେଇଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।